Friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା ଯେ ଇଏ ଯେଉଁ ଦେଇନି, ଇଏ ସିରିଏଲ୍ ନମ୍ବର ଦେଇଛି, ର୍ୟାଙ୍କ ନୁହଁ। ପ୍ରଥମତଃ ଏଇ କନଫ୍ୟୁଜନ୍ ମାଇଣ୍ଡରୁ ହଟେଇବ। ଏଇଟା ର୍ୟାଙ୍କ ନୁହଁ, ସିରିଏଲ୍ ନମ୍ବର ବାସ୍। ଡିଷ୍ଟ୍ରିକ୍ଟ ଯେଉଁ ଦେଉଛି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ ତ ଆପଣଙ୍କୁ ତ ସିଲେକ୍ସନ୍ ତ ଷ୍ଟେଟ୍ ୱାଇଜ୍ ହେବ, ବଟ୍ ଲାଷ୍ଟ ଯେଉଁ ଦେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ଆପଣଙ୍କର ଯେଉଁ ସପୋଜ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଉ, ପୁରୀ ଡିଷ୍ଟ୍ରିକ୍ଟ ହେଉ, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ର୍ୟାଙ୍କ ରହୁଛି, ଆପଣ କାଲକୁଲେସନ୍ କରିଦେବେ। ତ ସେଇ ର୍ୟାଙ୍କରେ ଆପଣଙ୍କୁ ସେଇଟା ହେଉଛି କ'ଣ ଆପଣଙ୍କ ଡିଷ୍ଟ୍ରିକ୍ଟ ର୍ୟାଙ୍କ। ବଟ୍ ଏଇଟା ହେଉଛି ଏଥିରୁ ଆପଣ କଟ୍ ଅଫ୍ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ହେଲା କି, କାହିଁକିନା ଗୋଟେ ଗୋଟେ ଦେଖୁଛୁ, ଗୋଟେ ଗୋଟେ 92 ପରସେଣ୍ଟାଇଲ୍, ଯେମିତି PCMର କହିବି, କେଉଁ କେଉଁ ଡିଷ୍ଟ୍ରିକ୍ଟର 92 ପରସେଣ୍ଟାଇଲ୍ ପିଲାଙ୍କୁ ଡାକିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର 94 ପିଲାଙ୍କ ପରସେଣ୍ଟାଇଲ୍କୁ ବି ଡାକିନି। ତ ଏମିତି PCMରେ ହେଇଛି। ତ ସେଥିପାଇଁ କଟ୍ ଅଫ୍ ପ୍ରେଡ଼ିକ୍ଟ କରିପାରିବା ଏବେ ଠିକ୍ ନୁହଁ। ଫିର୍ ବି ମୁଁ ଟ୍ରାଏ କରୁଛି ତ ଷ୍ଟଡି କରିବା ପାଇଁ, ପିଲାଙ୍କୁ ପଚାରିବା ପାଇଁ। ଯଦି ହେଇଗଲା, ଆପଣଙ୍କ ପାଇଁ କଟ୍ ଅଫ୍ ଭିଡ଼ିଓ ଆଣିବି। ବଟ୍ ମନେ ରଖିଥିବେ, ସିରିଏଲ୍ ନମ୍ବର ସହିତ ର୍ୟାଙ୍କିଙ୍ଗକୁ କନଫ୍ୟୁଜନ୍ କରିବେନି। ସେ ଯେଉଁ ଯେତିକି ଆସୁଛି, ସେଇଟା ହେଉଛି ଆପଣଙ୍କର କ'ଣ କି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଅଛି, ସେଇଟା ହେଉଛି ର୍ୟାଙ୍କିଙ୍ଗ। ତ ଆପଣ ଏତିକି ଅନୁମାନ ଲଗାଇ ପାରିବେ ଯେ ସପୋଜ୍ ତୁମର ଆପଣଙ୍କର 92 ଅଛି କି 93 ଅଛି, ଉପରେ କେତେ ପିଲା ଅଛନ୍ତି ଆପଣଙ୍କର। ସପୋଜ୍ ଆପଣଙ୍କର ର୍ୟାଙ୍କ 130 କି 135 ଅଛି ଡିଷ୍ଟ୍ରିକ୍ଟରେ, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ସିଟ୍ ଥିଲା UR, SEBC, ତାଙ୍କ ଭିତରୁ SC, ST କେତେ ପିଲା ଆପଣଙ୍କ ଉପରେ ଅଛନ୍ତି। କାହିଁକିନା SC, ST ପିଲା ଉପରେ ଅଛନ୍ତି ମାନେ ଧର ସେ ଅଧିକ ପରସେଣ୍ଟେଜ ରଖିଛନ୍ତି ମାନେ ସିଏ କ'ଣ କି UR, SEBC seat ନେବେ। ତ ସେଇ ଅନୁସାରେ ତୁମେ ଅନ୍ଦାଜ ଲଗେଇ ପାରିବ, ହଁ, ମୋ ଡିଷ୍ଟ୍ରିକ୍ଟରେ ହେବ କି ନାହିଁ, ସେଇ ଅନ୍ଦାଜ ଲଗେଇ ପାରିବ। ଯଦି ଆପଣଙ୍କ ଉପରେ ଅଧିକ ପିଲା ରହିଲେ ମାନେ, ଆଉ ସପୋଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ 60ଟା ସିଟ୍ ଅଛି, ଆପଣଙ୍କ ଉପରେ କ'ଣ କି 70 80 ପିଲା ରହିଗଲେ, ହେଲା କି, ତାହେଲେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହେବା ଟିକେ ଡିଫିକଲ୍ଟ ହେବ। କାରଣ ଯଦି ଡକୁମେଣ୍ଟ ଭେରିଫିକେସନ୍ କଟିଲେ ତାହେଲେ ଚାନ୍ସେସ୍ ଅଛି, ନହେଲେ ଆପଣଙ୍କର ଅଦର ଡିଷ୍ଟ୍ରିକ୍ଟରେ ହେବାର ସିଲେକ୍ସନ୍ ଚାନ୍ସେସ୍ ଅଛି। ତ ସେଥିପାଇଁ ୱେଟ୍ କରନ୍ତୁ, ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ, ଡକୁମେଣ୍ଟ ଭେରିଫାଏ କରନ୍ତୁ। ଯେପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି, ତ କଟ୍ ଅଫ୍ ପ୍ରେଡ଼ିକ୍ଟ କରିବା ଟିକେ ଡିଫିକଲ୍ଟ ହେବ। କାହିଁକିନା ଏଥିରେ ଦେଖନ୍ତୁ ନା, ସିଏ ପୁରା ତ ଟୁ ଟାଇମ୍ସ ପିଲାଙ୍କୁ ଯେଉଁ ଆମେ ଭାବୁଥିଲେ ଡାକିବ ବୋଲି, ଟୁ ଟାଇମ୍ସ ପିଲାଙ୍କୁ ବି ଡାକିନି। ଯେମିତି ଆର୍ଟ୍ସର କେତେ 3308 ପୋଷ୍ଟ ଥିଲା, ସେ 5117 ପିଲାଙ୍କୁ I think ଡାକିଛି। ସେମିତି ଟୁ ଟାଇମ୍ସ ପିଲାଙ୍କୁ ବି ସେ ଡାକିନି। ତ ସେଥିପାଇଁ ଆମେ ଏବେ ପ୍ରେଡ଼ିକ୍ଟ କରିପାରିବାନି କଟଅଫ୍। ବଟ୍ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଟ୍ରାଏ କରୁଛି ସବୁ ପିଲାଙ୍କ ଠାରୁ ବୁଝିକି ଯେ କେଉଁ କେଉଁ ପିଲାଙ୍କୁ, ସପୋଜ୍ ହିନ୍ଦୀ ସାଂସ୍କ୍ରିଟ PET କଥା ଆମେ କହିବା। ସପୋଜ୍ ହିନ୍ଦୀ ସାଂସ୍କ୍ରିଟ PET ମୁଁ ଯେତିକି ଦେଖିଲି, ସାଂସ୍କ୍ରିଟର 92.7 ରଖିଥିବା ପିଲାଙ୍କୁ ବି ଡକାଯାଇନି। ଯଦି 100 ରଖିଥିବା ପିଲାଙ୍କୁ ସପୋଜ୍ ଡକା ହେଉନି, ତା ମାନେ ସାଂସ୍କ୍ରିଟର ର୍ୟାଙ୍କ କ'ଣ କି 100 ପ୍ଲସ୍ ଯାଉଛି କଟଅଫ୍। କି ହିନ୍ଦୀ PET ସେମିତି ହେଉ, ତ ଯେଉଁ ପିଲାଙ୍କୁ ଡକା ଧର ହେଇନଥିବ, ସେତିକି ଜାଣିବ ତା ଉପରେ ହିଁ ଏବଭ୍ ଯିବ। ଫିର୍ ବି ଗୋଟେ ଫ୍ୟାକ୍ଟର ରହୁଛି, ଯେମିତି PCMର ମୁଁ ଏକ୍ଜାମ୍ପଲ୍ ଦେଲି, 92 ପିଲାଙ୍କୁ ଗୋଟେ ଡିଷ୍ଟ୍ରିକ୍ଟର ଡକା ହେଇଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟର 94 ପିଲାଙ୍କୁ ଡକା ହେଇନି। ତ ଏମିତି ହେଇଛି ଫ୍ୟାକ୍ଟର। ଦେଖାଯାଉ କ'ଣ ହେଉଛି ଆଗକୁ। ବଟ୍ ଆଉ ଗୋଟେ ଏଠି କନଫ୍ୟୁଜନ୍ କଥା ଦେଇଛି, ଦେଖନ୍ତୁ। ତ ଏଇଟା ଉପରେ ଟିକେ ଲଗେଇବ। ଏଠି ଦେଖନ୍ତୁ, ଦେଇଛି କ'ଣ, in case the OSSTET pass certificate does not indicate the subject category. ଯଦି OSSTET pass ସାର୍ଟିଫିକେଟ୍ରେ କ'ଣ କି ମାନେ ଆପଣଙ୍କର କ'ଣ ସବଜେକ୍ଟ କାଟେଗୋରୀ ନାହିଁ, that indicate has to produce any alternative authentic document. ହେଲା, କିଛି ବି ଯଦି ଅଲ୍ଟରନେଟିଭ୍ ଅଥେଣ୍ଟିକ୍ ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ, ତ subject category in which he she has passed OSSTET, ହେଲା କି, ଯାହାଫଳରେ କି ସେ ନେଇକି OSSTET ଯାହାକୁ ପାସ୍ କରିଥିବ, ତ ସେଇଟାକୁ ତୁମେ ଦେଖେଇ ପାରିବ। ତା ମାନେ ଏଇଠି କ'ଣ କହୁଛି ନା, OSSTET pass certificate suppose କ'ଣ କି ଆସିନେଇ, ଯେଉଁଟା କେଉଁଟା ମାନେ ଯେଉଁଟା ପ୍ରୋଭାଇଡ଼ କରେ ଯେଉଁ DSC, ସେଇଟା ତ ଆସିନାହିଁ OSSTET pass certificate. But ଆପଣ ଯେଉଁଟା କାଢ଼ିଥିବେ, ଅନଲାଇନ୍ରୁ ପ୍ରିଣ୍ଟ କରିଥିବେ, ତ ସେଇଟାକୁ ନେଇକି ଦେଖେଇ ପାରିବେ। ହେଲା କି? ତ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.